ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ନିଆଁ ଏଠି। ଜୟ ଜଗନ୍ନାଥ। ଆଜି ଫାଶୀବନ୍ଧ ଗ୍ରାମରେ ବିନାୟକ ଯୁବକ ସଂଘ ସେମାନଙ୍କ ଦ୍ୱାରା ମଞ୍ଚସ୍ଥ ହେବାକୁ ଯାଉଛି ଲୁହ ତ ମୋର ଜୀବନ ସାଥୀ। ଏବଂ ପ୍ରଥମେ ମୁଁ ଦୁଇ ନିର୍ଦ୍ଦେଶକ ଅଛନ୍ତି ଏଠି, ଦୁଇ ଜଣଙ୍କୁ ମୋର ହୃଦୟରୁ ବହୁତ ବହୁତ ଅଭିନନ୍ଦନ ଏବଂ ସାଧୁବାଦ। ତା ସହିତ ଆମର ଯେତେ କଳାକାର ବିନାୟକ ଯୁବକ ସଂଘର ତଥା ଯେଉଁମାନେ ବି ଆମ ଗ୍ରାମର ଅଛନ୍ତି, ସମସ୍ତ କଳାକାରଙ୍କୁ, ଆପଣମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ନୂଆ କରୁଛନ୍ତି ବୋଲି ଭାବିବେନି, ବୁଝିପାରିଲେ? ଗୋଟେ ଥର ନାଟକ ପରିବେଷଣ କରିସାରିଲେଣି ଆପଣମାନେ, ଆଉ ତ ନୂଆ ନୁହେଁ। ସବୁବେଳେ କ'ଣ ନୂଆ ହେଇକି ରହିବା? କିନ୍ତୁ ନୂଆ ନଥିଲେ ପୁରୁଣା ବି ହେବନି। ତେଣୁକରି ସେଥିରେ କିଛି ନାହିଁ, ଭୁଲ ସମସ୍ତଙ୍କର ହେବ ନା ନାହିଁ? ଭୁଲ ସମସ୍ତଙ୍କର ହୁଏ ନା? ଭଗବାନଙ୍କର ବି ଭୁଲ ଅଛି ନା ନାହିଁ? ତ ମଣିଷ ତ ଛାର ମାତ୍ର, ଭୁଲ ତ ହେବ, କିନ୍ତୁ ଭୁଲ ସୁଧାରିବାର ଅଛି। ପୁଣି ଏଇଥର ଯାହା ଭୁଲ ହେଇଥିବ, ଆରଥର ଯେମିତି ସେ ଭୁଲ ଆଉଥରେ ନ ହୁଏ, ତାହେଲେ ଆମେ ଜାଣିବା ଯେ ଭୁଲକୁ ଆମେ ବୁଝିପାରିଲେ ଏବଂ ସୁଧାରି ପାରିଲେ। ବାକି ଦୁଇ ଜଣ ଗୁରୁ ଏଠି ରହିଲେ। ଆମର ଗୋଟେ କଥାରେ ଅଛି, ସାର୍ କହିଲେ ଯେ ଆମେ ବି କ'ଣ ଭୁଲ ଭାଲ କରିଦେଇଛୁ କହିକି, ସାର୍ କହିଲେ ନାଇଁ ମୁଁ ଖସିଯିବି କହିକି, ବୁଝିପାରିଲେ? ହେଲେ ଗୋଟେ କଥାରେ ଅଛି, ଯୋଡ଼ାକୁ ଘୋଡ଼ା ସରି ନୁହେଁ। ଆପଣ ପୁରା ଯୋଡ଼ା ହେଇକି ଅଛନ୍ତି ଏଠି, ନିଶ୍ଚିତ ଭାବରେ ଭଲ ହେବ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏବଂ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ। ଦେଖନ୍ତୁ, ଆପଣଙ୍କ ନାଟକ ଦେଖିବାକୁ ସମସ୍ତେ ଏଇଠି। ଆଉ ଟିକେ ଟିକେ ଯେତେବେଳେ ବେଳ କଟି କଟି ଯିବ, ଗଡ଼ି ଗଡ଼ିକି ଗଲେ ଏ ଜାଗା ସମସ୍ତେ ଆସିବେ, ସମସ୍ତେ ଲୋକାରଣ୍ୟ ହେବ, ସମସ୍ତେ ବସିବେ, ସମସ୍ତେ ଆନନ୍ଦ ନେବେ। ଇଏ ହେଉଛି କଳାର ମାଟି। ଆମର ଗଞ୍ଜାମ ମାଟି ହେଉଛି ଏ ଗୋଟେ କଳାର ମାଟି, ସଂସ୍କୃତିର ମାଟି। ତେଣୁକରି ଯଦି କଳା ସଂସ୍କୃତିର ମାଟି ଇଏ, କଳା ସଂସ୍କୃତି କେବେ ବଞ୍ଚିବନି ଦର୍ଶକଙ୍କୁ ଛାଡ଼ିକି, କେବେ କଳା ସଂସ୍କୃତି ବଞ୍ଚିନି। ତେଣୁକରି ଆମ ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ମୁଁ ଜଣେଇବି ଯେ ଆପଣମାନଙ୍କ ପାଇଁ ଏ ଗଞ୍ଜାମର କଳା ସଂସ୍କୃତି ପ୍ରତ୍ୟେକଟି ଜିନିଷ ଯାହା କୃତି ରହିଛି, ଏ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ଏବେ ଆମେ ଚେଷ୍ଟା କରୁଛେ, ସରକାରଙ୍କୁ ବି ଆମେ ଚେଷ୍ଟା ଚାଲିଛି ଯେ ଆମର ଏଇ ଦିଗପହଣ୍ଡି ମାଟିର ଅନେକ କଳା ସଂସ୍କୃତି ରହିଛି, ଅନେକ ତା ଭିତରେ ବିଲୁପ୍ତ ପ୍ରାୟ। ଏବେ ୟା ଆଗରୁ ଆମେ ଯାଇଥିଲେ ଭୀଷ୍ମଗିରି, ଭୀଷ୍ମଗିରିରେ ଆମର ଦେଖାଲେ ସୀମା ଭାଇ ନାଇଁ ପ୍ରହ୍ଲାଦ ନାଟକ। ତେଣୁକରି ଆହୁରି ଅନେକ ଗୁରୁ ଅଛନ୍ତି ଯେଉଁମାନେ ପ୍ରହ୍ଲାଦ ନାଟକ କରୁଥିଲେ। କିଛି ଗୁରୁ ଆମ ଗହଣରେ ଆଜି ଆଉ ନାହାନ୍ତି। ତେଣୁକରି ଏ ପ୍ରହ୍ଲାଦ ନାଟକ କେମିତି ବଞ୍ଚିକି ରହିବ, ସଖୀ ନାଚ କେମିତି ବଞ୍ଚିକି ରହିବ, ଘୁଡ଼ୁକି କେମିତି ବଞ୍ଚିକି ରହିବ, ରଣପ୍ପା କେମିତି ବଞ୍ଚିକି ରହିବ, ଏ ରାମଲୀଳା କୃଷ୍ଣଲୀଳା ଏସବୁ କେମିତି ବଞ୍ଚିକି ରହିବ, ସେ ଦିଗରେ ମଧ୍ୟ ବର୍ତ୍ତମାନ ଆମେ ପଦକ୍ଷେପ ନେବା ପାଇଁ ଯାଉଛେ। ସେସବୁରେ କିଛି କିଛି କାର୍ଯ୍ୟ ଆମେ ଆରମ୍ଭ କରିଛେ, ଚିହ୍ନଟ କରୁଛେ ସବୁ କଳାକାରମାନଙ୍କୁ ଏବଂ ଯେଉଁ ଲୋକକଳା ଲୋକନୃତ୍ୟ ରହିଛି ତାକୁ ବି ଚିହ୍ନଟ କରିକି ତାକୁ କେମିତି ରାଜ୍ୟ ସ୍ତରରେ ବା ରାଜ୍ୟ ବାହାରେ କେମିତି ସେମାନେ ଯାଇକି ପରିବେଷଣ କରିପାରିବେ। ଏବଂ କିଏ ଜାଣିଛି, ହୁଏତ ଆମର ଏ ନିର୍ଦ୍ଦେଶକ କିମ୍ବା ଆମର ଏ ଯୁବ କଳାକାରମାନେ ଯେଉଁମାନେ ଅଛନ୍ତି, ହୁଏତ ଆଜି ଏଇଠି ଅଛନ୍ତି, ହୁଏତ କାଲି ଓଡ଼ିଶା ବାହାରେ କେଉଁଠି ଯାଇକି ବା ଆମର ଏ ଦିଗପହଣ୍ଡି ବାହାରେ ଯାଇକି କେଉଁଠି ନାଟକ ପରିବେଷଣ କରୁଥିବେ। ତେଣୁକରି ଏଥିରେ କିଛି ମନ ଊଣା କରିବାର ନାହିଁ। ଯାହା କରିବେ ଭଲ ପାଇକି କରିବେ ଏବଂ ସବୁବେଳେ ଭାବିବେ ଏ ଦର୍ଶକ ହେଉଛନ୍ତି ମୋର ଭଗବାନ, ତାଙ୍କ ପାଇଁ ମୁଁ କରୁଛି ଏଇଟା ନୁହେଁ। ଆଉ ବାକି ଯେଉଁ ସାର୍ କହିଲେ, ଲୁହ ତ ସବୁବେଳେ ରହିଛି ନାଇଁ କି?
ଆଖି ରହିଛି ଲୁହ ଜନ୍ମ ହେବା ପାଇଁ, ହେଲେ ଦୁଇ ପ୍ରକାର ଲୁହ ଅଛି, ଗୋଟେ ଦୁଃଖରେ ଲୁହ, ଗୋଟେ ଖୁସିରେ ଲୁହ। ବୁଝିପାରିଲେ? ସେ ଦୁଃଖର ଲୁହ କଥା ଆଉ କୁହନ୍ତୁନି, ଏବେ ଖୁସିର ଲୁହ କଥା ଆମେ ଚିନ୍ତା କରିବା। ଏବଂ ଖୁସିରେ ଖୁସିରେ ସମସ୍ତେ ରୁହନ୍ତୁ, ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା ରହିବ। ତ ଆପଣମାନଙ୍କର ପୁଣି ଥରେ ଏ ନାଟକର ସମସ୍ତ ସଫଳତା ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ପ୍ରଭୁ ଜଗନ୍ନାଥ ଏ ନାଟକକୁ ସ୍ୱୟଂ ସମ୍ପୂର୍ଣ୍ଣ କରନ୍ତୁ ଏବଂ ସଫଳ କରନ୍ତୁ।
ମୁଁ ଅନୁରୋଧ କରୁଛି ସାର୍, ନିଜର ଫେଭରାଇଟ୍ ଗୀତ କୋଉଟା ଆମକୁ ଟିକେ ଶୁଣାନ୍ତୁ। ଆମେ ତ ଆମର ଗୀତ ସାର୍ଙ୍କର ବହୁତ ଥିବ। ମୁଁ ଜାଣିଛି ସାର୍ଙ୍କ ଫେଭରାଇଟ୍ ଗୀତ, ଥରେ କଲେଜରେ ଗାଇଥିଲେ।
ହଁ ଯେ, ସବୁଗୁଡ଼ାକ ଫେଭରାଇଟ୍।
ନାଇଁ ସାର୍, ଗୋଟେ
ମା ପାଖରେ ତା ଛୁଆ କ'ଣ ଅଛି ଯେ ଏଇଟା ଭଲ ଏଇଟା ଖରାପ କହିକି?
ନା ସାର୍।
ଆଉ ଯେତେ ସିନେମା କରିଛୁ ସବୁ ତ ମୋରି ସିନେମା।
ନାଇଁ, ଆପଣ ପୁରୁଣା ଗୀତ ଗୋଟେ
କାହାକୁ ଭଲ କହିବି, କାହାକୁ ଖରାପ କହିବି? ଆଜି ଏଇଠି ଯୋଉଟା ଆମେ ନାଟକ କରୁଛେ, ସେ ନାଟକକୁ ଯୋଉଟା ସୁହେଇବ ସେମିତି ଗୋଟେ ଗୀତ ଗାଇଦଉ।
ଅଛି ଠିକ ଅଛି ସାର୍।
ଆଜି ଆରମ୍ଭ ହେଲାଣି ତ ସେଇଥିରେ ଚାଲୁ। ତା ପୂର୍ବରୁ ବାକି ଆମର ଏ ଯୋଉ କରେଣ୍ଟ ହେରିକା ସବୁ ଲାଗିଛି, ଏସବୁ ଚେକ୍ କରିଦେଇଛନ୍ତି ତ? ଏ କରେଣ୍ଟ ହେରିକା ଯାହା ଲାଗିଛି ସବୁ ଚେକ୍ କରିଛନ୍ତି ତ? ହଁ, କାହିଁକି ମଝିରେ ମଝିରେ ଏସବୁ ବାହାରେ ଲିକ୍ କରିକି କେଉଁଠି କ'ଣ ହେଇକି ଅସୁବିଧା ହେଉଛି, ତେଣୁକରି ଆର୍ଥିଂ ହେରିକା ସବୁ ଜିନିଷ ଯେମିତି ଠିକ୍ଠାକ୍ କରିବେ, ସୁରକ୍ଷିତ ରହିବେ ସମସ୍ତେ, ହେଲା? ସମସ୍ତେ ଯେମିତି ସୁରକ୍ଷିତ ଥାଇକି ନାଟକକୁ ଉପଭୋଗ କରିବେ। ଆଚ୍ଛା, ସେଠି ବାଇଦ ବାଜୁଛି କି? ଓ ଆଚ୍ଛା, ନମସ୍କାର ନମସ୍କାର ନମସ୍କାର। ଆରେ ଆମର ହ୍ୟାଣ୍ଡସ୍ ବି ସେଠି ବସିଛନ୍ତି ସମସ୍ତେ। ନାଇଁ ନାଇଁ, ଆପଣଙ୍କୁ ବି ପ୍ରଣାମ। ଆପଣଙ୍କ ବିନା କେମିତି ଚାଲିବ ଆଗକୁ ଏ ନାଟକ? ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ। ଧନ୍ୟବାଦ। ସୋ ସବୁବେଳେ ସମସ୍ତେ ସମସ୍ତଙ୍କ ପାଇଁ ଏମିତି ରହିଥିବା ହେଲା। ଧନ୍ୟବାଦ। ଡାଇଲଗଟା, ଆଚ୍ଛା, ଗୋଟେ ଡାଇଲଗ। ଏ ବାଘ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେଇର ହେଇଯିବ?
Thank you sir, thank you.
ଅନୁରୋଧ କରୁଛି ଡେଙ୍ଗାବସ୍ତା ମହାବୀର ମହଲର ମାଲିକଙ୍କୁ ଦୟାକରି ଷ୍ଟେଜକୁ ଆସନ୍ତୁ।